ନମସ୍କାର ଦର୍ଶକ ବନ୍ଧୁ, ଆଜି ଦର୍ଶନ ସମ୍ବନ୍ଧିତ ଏକ ବିଶେଷ କାର୍ଯ୍ୟକ୍ରମ ମୁଁ ଉପସ୍ଥାପିତ କରିବା ପାଇଁ ଚାହୁଁଥିଲି। ହେଲେ କାହିଁକି କେଜାଣି କୁମାର ବାପିଙ୍କ କଥା ଆଜି ମୋର ଭାରି ମନେ ପଡ଼ିଲା। ତେଣୁ ଭାବିଲି କୁମାର ବାପି ଗାଇଥିବା ଗୋଟେ ପୁରୁଣା ଆଲବମର ଗୀତ ଆପଣମାନଙ୍କୁ ଗାଇକରି ଶୁଣାଇବି। ତାହେଲେ ବିଳମ୍ବ କାହିଁକି କରିବା? କୁମାର ବାପି ଗାଇଥିବା ସେହି ଗୀତଟିକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗାଇକରି ଶୁଣାଉଛି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ।
ଏହା ତ ଥିଲା ଗୀତର ମୁଖୁଡ଼ା। ଏବେ ମୁଁ ଗୀତର ଦୁଇଟି ଯେଉଁ ଅନ୍ତରା ରହିଛି, ତାର ଶେଷ ପଙ୍କ୍ତି ଗୁଡ଼ିକ ଆପଣଙ୍କୁ ଟିକେ ଗାଇକରି ଶୁଣେଇ ଦେଉଛି।
ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ, ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ, କେମିତି ଲେଖିବି ଚିଠି ଆଉ ମୁଁ କାହାକୁ, କେମିତି ଲେଖିବି ଚିଠି ଆଉ ମୁଁ କାହାକୁ, ହଜେଇ ପାରୁନି ମୋର ପୁରୁଣା ସ୍ୱପ୍ନକୁ, ହଜେଇ ପାରୁନି ମୋର ପୁରୁଣା ସ୍ୱପ୍ନକୁ, କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ, କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ।
ଦର୍ଶକ ବନ୍ଧୁ, କୁମାର ବାପି ଗାଇଥିବା ଏହି ଚିର ସବୁଜ ଗୀତଟିକୁ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଥିଲେ ଶାନ୍ତିରାଜ ଖୋସଲା। ମଧୁର ସଙ୍ଗୀତରେ ଭରା ଓଡ଼ିଆ ଆଲବମର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ଏ ଗୀତ ସେହି ଯୁଗକୁ ହିଁ ପ୍ରତିନିଧିତ୍ୱ କରେ। ସେ ସମୟର ଯୁବପିଢ଼ି ଏ ଗୀତଟିକୁ ଗଭୀର ଭାବରେ ଭଲ ପାଇଥିଲେ ଏବଂ ବର୍ତ୍ତମାନର ଯୁବପିଢ଼ିମାନଙ୍କ ଭିତରୁ ଅନେକ ଏ ଗୀତଟିକୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ହେଲେ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଏ ଗୀତଟି ତ ବହୁତ ଭଲ ଲାଗେ, ହେଲେ ଏ ଗୀତର ଦୃଶ୍ୟାୟନରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ବା ଦୁଃଖିତ କହିଲେ ଚଳିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଗୀତଟି ତ ଆପଣଙ୍କୁ ଭଲ ଲାଗିଲା, ପୁଣି ଦୃଶ୍ୟାୟନରେ କ'ଣ ଅସୁବିଧା ହେଲା? ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ସୁନ୍ଦର ଭାବରେ ଗୀତଟିକୁ ଲେଖାଯାଇଥିଲା, ଯେଉଁ କରୁଣ ସ୍ୱରରେ ଗୀତଟିକୁ ସଙ୍ଗୀତାବଦ୍ଧ କରାଯାଇଥିଲା, କୁମାର ବାପି ଯେଉଁଭଳି ଭାବରେ ଭାବ ଦେଇ ଗୀତଟିକୁ ଗାଇଥିଲେ, ସେହି ସମ ଅନୁପାତରେ ଗୀତରେ ଅଭିନୟ ହୋଇପାରିନାହିଁ ବୋଲି ମୋର ଧାରଣା। ଯେଉଁ ଯୁବକ ଆଉ ଯୁବତୀଗଣ ସେହି ଗୀତଟିରେ ଅଭିନୟ କରିଥିଲେ, ସେମାନେ ଅତ୍ୟନ୍ତ ହାଲୁକା ଓ ଉପର ଠାଉରିଆ ଭାବରେ ଗୀତଟିରେ ଅଭିନୟ କରିଛନ୍ତି ବୋଲି ମୋର ଅନୁଭବ ହୁଏ। ଏ ଗୀତଟି ଗୋଟେ ବିରହ ପ୍ରେମ ଗୀତି, ଗୋଟେ ଟ୍ରାଜିକ୍ ସଙ୍ଗ, ପାଥେଟିକ୍ ସଙ୍ଗ ବୋଲି ଆପଣ କହିପାରିବେ। ତେଣୁ ଟିକେ ଗଭୀର ଭାବପ୍ରବଣତା ରହିଲେ ହିଁ ଗୀତଟି ଭଲ ଲାଗିବ। କିନ୍ତୁ ସେମାନେ ସେହି ମାତ୍ରାରେ ଭାବପ୍ରବଣତା ଗୀତଟିରେ ଦେଇକରି ଅଭିନୟ କରିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ମୋର ବ୍ୟକ୍ତିଗତ ମତ। ଆପଣ ଏହି ମତ ସହିତ ସହମତ ହୋଇପାରନ୍ତି ବା ଦ୍ୱିମତ ମଧ୍ୟ ହୋଇପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୋତେ ଯେହେତୁ ସେ କଥାଟି ଦୁଃଖ ଲାଗିଲା ଯେ ଏତେ ସୁନ୍ଦର ଭାବରେ ଗୀତଟି କରାଗଲା, କିନ୍ତୁ ଦୃଶ୍ୟାୟନଟି ଚେଷ୍ଟା କରିଥିଲେ ଆହୁରି ଭଲ ହେଇପାରିଥାନ୍ତା। ଦର୍ଶକ ବନ୍ଧୁ, ତାହେଲେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବାର ସମୟ ଆସିଯାଇଛି। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର,